କଣ ନିହାତି ଦରକାର? ମୁଁ ବା ଅଛି।
ହଁ,
ମୁଁ ତମେ ଯୁଆଡ଼େ ଗଲେ ମୁଁ ତମ ସହିତ ଅଛି, ଯିବି ହେଲା।
ନିଶ୍ଚିତ ତ? ସିଓର ତ?
ତମକୁ କିଏ କିଛି କହିବ, ମୁଁ ତାକୁ ଛାଡ଼ିବିନି।
ଆମ ଦି ଜଣଙ୍କର ଲଭ୍ ଷ୍ଟୋରି କୁଆଡ଼େ ଯାଉଛି, କ'ଣ ନାହିଁ, କେମିତିଆ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ ଆଜ୍ଞା, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। କିନ୍ତୁ ଆଜି କ'ଣ ହେଇଛି ଜାଣିଛ? କ'ଣ ହେଇଛି ଜାଣିଛ? ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
କେମିତି?
ମୁଁ ସିନ୍ ସାରିକି ଗାଡ଼ି ବ୍ୟାକ୍ କରୁଥିଲି, ପଛରୁ ମୋତେ ଜଣେ ଡାକିଲେ।
ହୁଁ।
ଡାକିଲେ କ'ଣ, ତାଙ୍କ କଥା କ'ଣ ଶୁଣିବି? ପଛରୁ ଡାକିବା କଥା ନୁହଁ ସେମିତି। ମୁଁ ଗାଡ଼ି ବୁଲିଛି, ମୁଁ ପାଠ ମନେ ମନେ ଚାଲିଛି, ମୁଁ ଗାଡ଼ି କାରଟା ବୁଲିଲା ବେଳକୁ ଡିକିଟା ମାଡ଼ ହେଇଗଲା ଇଲେକ୍ଟ୍ରିକ୍ ପୋଲରେ।
ହଁ।
ଗାଡ଼ି ଢୋ, ଗାଡ଼ି ପଛ କାଚ ପୁରା ଭାଙ୍ଗି ଯାଇଛି, ପଛ କାଚ ଭାଙ୍ଗି ଯାଇଛି, ପଛ ବମ୍ପର ଭାଙ୍ଗି ଯାଇଛି, ଡିକି ବି ଚେପା ହେଇଯାଇଛି।
ଓହୋ।
ମୁଁ ବର୍ତ୍ତମାନ ଟେନସନ୍, କାଲି କଳିଙ୍ଗ କନ୍ୟାର ଫାଇନାଲ୍, କେମିତି ଯିବି, କ'ଣ ମୁଁ ଆଜି ପର୍ଯ୍ୟନ୍ତ କେବେ ପ୍ରଡକ୍ସନ୍ ଗାଡ଼ିରେ ଯାଏନି କି ଯାଇନି କିଛି।
ହୁଁ। ହଁ, ସେ
ମୋତେ ଗୋଟେ କାଲି ଗୋଟେ ଯାହା ବି ହେଲେ କରିବାକୁ ପଡ଼ିବ। ତମେ କାହିଁ ସକାଳୁ ଆସିନଥିଲ କି? ଆଁ
ସକାଳେ ବା ମୋତେ କଲ୍ ଟାଇମ୍ ଦେଇନଥିଲେ, ତାଙ୍କୁ ଭୁଲି ଯାଇଥିଲେ, କାଜଲକୁ ଭୁଲି ଯାଇଥିଲେ। ପୁଣି ମୋତେ 4ଟା ବେଳେ କଲ୍ କଲେ, କହିଲେ କି ତମର ସିନ୍ ଅଛି ଆସ ବୋଲି, ମୁଁ ଆସିଲି।
ହୁଁ, ସିନ୍ ଅଛି ଆସ ବୋଲି, ତାପରେ ଯାଇକି ଆସିଲେ। ଆଉ ଗୋଟେ କଥା ଜାଣିଛ, ଆମର ଏଇ ଯେଉଁ ନୁହଁ, ଯେଉଁ ଆମର ଯେଉଁ କ'ଣ ଏଇଟା, ଯେଉଁ ଆମେ ଯେଉଁ ଡାନ୍ସ କରିଥିଲେ ଯାଇକି ସେଇଠି, ଆମର କ'ଣ ସେଇଟା ଥିଲା,
ଯୋଉ ମାନେ ରଜ ମହାମିଳନ।
ରଜ ମହାମିଳନ, ଆମର ଷ୍ଟୋରି କରି ବା ନା ନା ନା, କ'ଣ ଗୀତ ଥିଲା କ'ଣ,
ଆମେ ଯୋଉ ଏମିତି ଏମିତି ଡ୍ୟାନ୍ସ କରୁଥିଲୁ। ସୁମଣିନା ତୋ ବିନା
ସ୍ଲୋ ମୋସନରେ ନାଚୁଛି ମୁଁ ଧିନ୍ ତାକ ଧିନ୍ ତାକ ଧିନ୍ ତାକ, ପୁରା ଷ୍ଟୋରି କରିକି ପୁରା ବଢ଼ିଆ ପୁରା ଘୋଘା କରୁଛନ୍ତି ତମର ମୋର ପାଇଁ।
କାଜଲ ଖାଲି ଧୁମ୍ ତକା ଧୁମ୍ ତକା। ହଁ, ସେଇଟା ବଢିଆ ଚାଲିଛି। Thank you ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ଦି ଜଣଙ୍କୁ ନା ଆମ ଚାରି ଜଣଙ୍କୁ।
କିନ୍ତୁ ଭଲ ପାଇବା ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ସେମିତି ଆପଣମାନଙ୍କ ଭଲ ପାଇବାର ଆବଶ୍ୟକ। ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି କୁଆଡ଼େ ଯାଉଛି, କ'ଣ ନାହିଁ, କେମିତିଆ, ଆପଣମାନଙ୍କୁ ଯଦି ଦେଖିବାକୁ ଇଚ୍ଛା ଅଛି ତାହେଲେ କ'ଣ କରିବେ କହିଦିଅ।
ତାହେଲେ ଆମ ସିରିଏଲ ଦେଖନ୍ତୁ।
ହଁ, କେତେଟା ବେଳେ ଦେଖିବେ, କେଉଁଥିରେ ଦେଖିବେ?
7:30ରେ, ସୋମବାରରୁ ଶନିବାର, ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ।
ତା ସହିତ
ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।
ରାତି 7:30 ମଧ୍ୟ ଦେଖନ୍ତୁ।
ରାତି 7:30ରେ।
ହଁ, ଆଉ ତା ସହିତ ରହିଲା ଆମର ଦୁଇଟା ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନାଁ ତୁମର କ'ଣ?
ଚ୍ୟାନେଲ ହେଲା ମୋ ନାଁ ହେଲା, ମୋ ଚ୍ୟାନେଲ ନାଁ ହେଲା ଲିପ୍ସା ଅଫିସିଆଲି, ଆଉ ତମ ଚ୍ୟାନେଲ?
ଆଉ ମୋ ଚ୍ୟାନେଲ୍ ନାଁ ହେଉଛି 1995 ଟୋକା। ଆମ ଜଣଙ୍କ ଲଭ୍ ଷ୍ଟୋରି ଦେଖିବା ପାଇଁ, ସମସ୍ତଙ୍କର କାମ ଦେଖିବା ପାଇଁ
ତାଙ୍କର ଯୋଉ ଭଲ ପାଇ ଦଉଛନ୍ତି ତାକୁ ଟିକେ ଡିଭାଇଡ୍ କରିଦିଅନ୍ତୁ, ମୋତେ ସେତିକି ଭଲ ପାଇ ଦିଅନ୍ତୁ, ତାଙ୍କୁ ମୋତେ।
ନିଶ୍ଚିତ ଭାବରେ ଡିଭାଇଡ଼ କରିବା ଆବଶ୍ୟକ ନାହିଁ। ତାଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ମୋତେ ବି ସେତିକି ଭଲ ପାଇବା ଦିଅନ୍ତୁ। ଭଲ ପାଇବାର ଆପଣମାନଙ୍କ ସପୋର୍ଟର ନିହାତି ଭାବରେ ଆବଶ୍ୟକ ଅଛି। ଭିଡ଼ିଓଟାକୁ ଦେଖି ଯାଆନ୍ତୁ। କ'ଣ କରିବି, ମୋର ଗାଡ଼ି ମାଡ଼ ହେଇଗଲା, କାଲି କେମିତି ଯିବି?
କେମିତି ଯିବ ସେଟା ମୁଁ ତମକୁ ନେଇଯିବି ଆଉ।
ହୁଁ ହୁଁ
ମୁଁ ଲୁନା ଚଲେଇବି, ତମେ ମୋ ପଛରେ ବସିବ, ତମେ ଯାହା କହିବ ମୁଁ ସେୟା କରିବି। Don't tension, tension ନିଅନ୍ତୁନି।
ଏତେ ମୋତେ ଏତେ ଭଲ ପାଇବା ଦେଲେ ମୁଁ କେଉଁଠି ରଖିବି କହିଲ? ଏତେ ଗୋଟେ ଭଲ ପାଇବା ଦେଲେ ମୁଁ କେଉଁଠି ରଖିବି?
ରଖିବା ଦରକାର ନାହିଁ, ତମ ପାଖରେ ରଖ, ମୁଁ ଅଛି ରଖିବା ପାଇଁ।
ଏ ତମେ କେଉଁଠି ଏତେ ଭଲ ପାଇବା ଅଜାଡ଼ି ଦେଉଛ? କ'ଣ ଗୀତଟା ସେଇ ଯେଉଁ କ'ଣ ଅଜାଡ଼ି ଦେଉ, ଏମିତି କ'ଣ ଗୀତ ଥିଲା ଭଲ ପାଇବା ବିଷୟରେ। ମୁଁ କ'ଣ କରିବି କାଲି, କେମିତି ଯିବି ମୁଁ?
ମୁଁ ତ ଶୁଣିକି ତମେ କହିଲ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁଁ କହିଲି ତମର କିଛି ହେଇନି ତ।
ସେଇଆ ପରା, ଯାହା ହଉ ମୋର କିଛି ହେଇନି, ମୁଁ ଅଳ୍ପରେ ବର୍ତ୍ତିଗଲି।
ମୁଁ କଣ କରିଥାନ୍ତି?
ମହବ୍ବତ ଦିଲ, କ'ଣ ଗୀତଟା ଥିଲା?
ଦିଲ କି ମୁଁ ଯୋଉ ତ ଗୀତ ବୋଲେ।
ନାଇଁ, ଏତେ ସୁନ୍ଦରିଆ କ'ଣ, ଏତେ ସୁନ୍ଦର ଗୋଟେ କ'ଣ,
କି
ଏତେ ଗୋଟେ ସୁନ୍ଦର କ'ଣ? ଫଟୋ ନେଇଗଲି ମୁଁ, ସେଇଟା ଦେଇଦେବି।
ଆଉ
ଆଉ ଗୋଟେ ଫଟୋ ଏଟା କ'ଣ ଆସୁଛି? ବାସ୍ ବାସ୍, ହେଇଗଲା ଆମର ଥମ୍ବନେଲ୍ ହେଇଗଲା, ଥମ୍ବନେଲ୍ ପଡ଼ିବ। ମୁଁ କହିଲି କେମିତି ଯିବି କେମିତି?
ଯିବାକୁ ନିହାତି ଦରକାର, ମୁଁ ବା ଅଛି।
ଖାଲି ଅଛି। ତମେ ଧନ ମୋ ସାଙ୍ଗରେ ଯିବ ତମେ
ତମେ ଯୁଆଡ଼େ ଗଲେ ମୁଁ ତମ ସହିତ ଅଛି, ଯିବି ହେଲା।
ନିଶ୍ଚିତ ତ? ସିଓର ତ?
ତମକୁ କିଏ କିଛି କହିବ, ମୁଁ ତାକୁ ଛାଡ଼ିବିନି।
ଆଉ କ'ଣ କରିବ
ତମେ କେବଳ ମୋର।
କ'ଣ କରିବ ତମେ?
କୃଷ୍ଣା କେବଳ କାଜଲର।
ବାସ୍, କୃଷ୍ଣା କେବଳ କାଜଲର। ସେଇ ଭଲ ପାଇବାରେ ଦରାର ନ ଆସୁ, କେହି ନ ପସନ୍ଦ। ଦେଖାଯାଉ ଆଗକୁ କ'ଣ ହେଉଛି, ଦରାର ହେଉଛି କି ନ ହେଉଛି, କିଏ ପୋଷୁଛନ୍ତି କି ନ ପୋଷୁଛନ୍ତି। ସେଇଥିପାଇଁ ମୁଁ ଆପଣ ହଜାର ଥର କହି ଚାଲିଛି, ଆପଣମାନେ ସିରିଏଲଟା ଦେଖନ୍ତୁ, ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ନାଁ ହେଉଛି 1995 ଟଙ୍କା ଲିପ୍ସା ଅଫିସିଆଲ ଚ୍ୟାନେଲକୁ ମଧ୍ୟ।
ଲିପ୍ସ ଅଫିସିଆଲ।
ଆରେ ତମେ ହ୍ୟାଲୋ ସଫଳି
ଭାଇ, ମତେ ବେଜିତ କରୁଛ।
ବେଜିତ କଣ, ମୁଁ ସତ କଥା କହୁଛି। ତୁ ତ ଖାଉଛୁ ସଫଲ, ଭରା ସଫଲ ଖାଉଛୁ ତୁ।
ଆପଣମାନେ ଦେଖୁଛନ୍ତି ମୋ ଦାନ୍ତ କେତେ ସଫା।
ହଁ ସଫଲ। ଇଏ ଆମର ବାଳ କାରିଗର, ମାନେ ହେୟାର ଡିଜାଇନର। ତ ମୁଁ ଟିକେ ଲାଗିଦିଏ ତା ସାଙ୍ଗରେ, ବାଳ କାରିଗର କହିଦିଏ। କିନ୍ତୁ ସଫଲ ଭରା ଖାଉଛି, ସଫଲ କାହିଁ ଖାଉଛୁ କିଲୋ?
ନା ନା, ଦାନ୍ତ ଦେଖନ୍ତୁ।
ହଁ, ରିଲ୍ ଫିଲ୍ ବି ସେ କରୁଛି ଆମର। ତୋ ଚ୍ୟାନେଲ, ତୋର ଆମର ଇନଷ୍ଟାଗ୍ରାମ କହିଦେ, ପିଲା ତୋତେ ଫଲୋ କରିବେ।
ବିନ୍ଦାସ ଗଲି
ବିନ୍ଦାସ ଗର୍ଲ।
ମୋର ଲିପ୍ସ ଅଫିସିଆଲ।
ଲିପି।
ଆଚ୍ଛା, ବିନ୍ଦାସ ଗର୍ଲ ଲିପିର ଇନଷ୍ଟାଗ୍ରାମକୁ ଆପଣମାନେ ଫଲୋ କରନ୍ତୁ ଏବଂ ଲିପ୍ସା ଅଫିସିଆଲ ଆପଣ ତାଙ୍କ ଚ୍ୟାନେଲ ନାଁ ଜାଣିଛନ୍ତି, ତାଙ୍କ ଚ୍ୟାନେଲକୁ ଫଲୋ ନିଶ୍ଚିତ ଭାବରେ କରନ୍ତୁ।
ମୋ ପାଖରେ ଚିହ୍ନୁଛନ୍ତି।
କିନ୍ତୁ ମୁଁ କାଲି
ଭାଇ, ମୋର ତିନିଟା ଆଇଟମ୍।
ତିନିଟା
ତିନିଟା ଆଇଡି ତୋର
ଆମର ଆଟିଟ୍ୟୁଡ ଗାର୍ଲ ଯୋଉଟା, ସେଇଟା ମୁଁ ଚଲଉଛି।
ଆଇଡି ତାହେଲେ କରିବେନି। ଆଟିଟ୍ୟୁଡ ଗାର୍ଲ
ଆଟିଟ୍ୟୁଡ ଗାର୍ଲ ଲିପି, ଆଟିଟ୍ୟୁଡ ଗାର୍ଲ ଲିପି ଗୋଟେ, ସେଇଟା ହଉଛି ମୁଁ ଏବେ ଚଲଉଛି।
ଆଟିଟ୍ୟୁଡ।
ବିନ୍ଦାସ ଗାର୍ଲ ବି ଚଲଉଛି, ହେଲେ ଏତେ ନାହିଁ, ସେ ପୁରୁଣା ଆଇଡିଟା।
ଆଚ୍ଛା, ମାନେ ଦେଖୁଛ ତ, ଆମର ଶଳା ଆମର ଗୋଟିଏ ଗୋଟିଏ ତାର ଦିଦିଟା ଦେଖିଲେ ଇନଷ୍ଟାଗ୍ରାମ ତାର ଦିଦିଟା।
ଗୋଟେ ବିନ୍ଦାସ। ଆମର ଗୋଟେକୁ ସମ୍ଭାଳି ପାରୁନ।
ମୋର ଗୋଟେ ଥିଲା ଦେବସ୍ମିତା, ଦେବସ୍ମିତା ଗୋଟେ, ବିନ୍ଦାସ ତିନିଟା, କିନ୍ତୁ ସେଇଟା ମୁଁ
ତୋ ଭଲ ନା କ'ଣ?
ମୋର ଲିପି।
ହୁଁ, ଲିପି। ଆଉ ତାହେଲେ ଦେବସ୍ମିତା ରଖିଛୁ?
ଏଇଟା ମୋ ଝିଅ ନା,
ଓହୋ, ଯୋଉ କ'ଣ ଦେବସ୍ ତୋ ଭଉଣୀର ପୁଅ ଝିଅ ଦି ଜଣ।
ମୋ ଝିଅ ନା ଦେବସ୍ମିତା। ମୋ ପୁଅ ନା କଣ କହିଲ? ଶିବାଂଶ। ଶିବାଂଶ ନାଁଟା ଭଲ, ମୁଁ ଦେଇଛି। ଶିବ ଠାକୁରଙ୍କୁ ଟିକେ ମୁଁ ଭଲ ପାଏ ତ, ସୋମବାର ଜନ୍ମ ହେଇଛି, ଏବେ ଯାଇକି ସେଇଥିପାଇଁ।
ୟେସ୍। ହୁଁ ହୁଁ ହୁଁ, ଚୁଟି ପୁନି କଣ ସାଇଜ ରହିଗଲ? ସାଇଜ ହେଲା ନା ସାଇଜ ହେଇନି? ହଁ ବେ, ହେଇଛି।
ହଁ ମ, ହେଇଛି।
ଆରେ ପୁନିତ ଭାଇ ଭଳିଆ ନହେଲେ କହୁନ, ପୁନିତ ଭାଇ କେମିତି କହୁଛି, ତମ ହେଡ୍ ସାର୍ କଣ କରୁଛି ଫିଲ୍ଡରେ?
ବାଳ କାରିଗର କଣ କରୁଛି ଫିଲ୍ଡରେ?
ହଁ
ସେ କଣ ଗୋଟେ ଟିକେ ରହ ଟିକେ, ଏଇଟା ପୋଛିଦେଲେ ତୁ ଭଲ ଦେଖାଯିବ। ଏବେ କୁଆଡ଼େ ଯାଉଛୁ?
ହଁ, ମୁଁ ତମ କଲ୍ ମୁଁ ବୁଝିବି।
ଏଇଟା ପୋଛିଥିଲେ ଭଲ ଭଲ ଦେଖାଉନଥିଲି।
ନାଇଁ, ମୁଁ ପୋଛିଲି ପରା, ମୁଁ ପୋଛିଲି। ତୁ ଭଲ ଦେଖାଯାଉନଥିଲୁ, ମୁଁ ପୋଛିଲି। ମଜିକିଆ ତୋ ମୁହଁଟା ଠିକ ଦେଖାଯାଉନଥିଲା, ମୁଁ ପୋଛିଲି।
ଓ ମାଇ ଗଡ୍, ଏତେ ସୁନ୍ଦରୀ।
କେତେଟା ଆଚ୍ଛା, ଝିଅମାନେ ଯୋଉ ଏମିତି କରନ୍ତି କଣ
ଏଟା କଣ ସମସ୍ତ ମୁଁ କଣ ଏମିତି କରିଦେଲି? ଏଇଟା ଗୋଟେ ମୋ ଷ୍ଟାଇଲ। ଏଇଟା ଗୋଟେ ମୁଁ କୋଉଠି କପି କରିଛି, କିନ୍ତୁ ମୁଁ ଗୋଟେ ଦେଖିଛି କୋଉଠି ଏଇଟା, କିନ୍ତୁ ମତେ ଲାଗୁଛି ମୋ
ହଁ
ମାନେ ଏମିତି, ମାନେ ଏଇଟା କଣ, ଏଇଟା କଲେ ମାନେ
ଷ୍ଟାଇଲ। ଏମିତି କଲେ ମତେ ଲାଗୁଛି ମୁଁ ବହୁତ ସୁନ୍ଦର, ମୋ ଠାରୁ ଆଉ କେହି ସୁନ୍ଦର ନାହାନ୍ତି।
ହଁ, ମୁଁ ସୁନ୍ଦର
ଯାତ୍ରା, ମୁଁ କଣ ସୁନ୍ଦରୀ ନୁହଁ?
ମୁଁ କଣ ସୁନ୍ଦରୀ ନୁହେଁ?
ଭାଇଲୋ, ମୁଁ କଣ ସୁନ୍ଦରୀ ନୁହଁ?
ଆଉ ଥରେ, ଆଉ ଥରେ, ଏକୁଟିଆ ତୁ ଥରେ ମାରିବୁ, ତମେ ଥରେ ମାରିବ, ହେଲା କି?
ହଉ, ତମେ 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 ତମେ।
ଆଗେ ଆଗେ କିଏ କହିବ? 3, 2, 1, ଗୋ। କହ।
ଭାଇଲୋ, ମୁଁ କଣ ସୁନ୍ଦର ନୁହଁ?
ତାପରେ ମୁଁ କହୁଛି,
ତମେ କୁହ। 3, 2, 1, ଗୋ।
ମୁଁ କଣ ସୁନ୍ଦରୀ ନୁହେଁ?
ଏଇଟା
କହୁନା ତମେ, ମୁଁ ସୁନ୍ଦର ନା?
ସୁନ୍ଦର, ୟେସ୍। ସବୁ ଝିଅ ସୁନ୍ଦର, ତୁମେ ବି ସୁନ୍ଦର। ମୋ ନଜରରେ ସବୁ ଝିଅ ସୁନ୍ଦର। ମୁଁ ସିନା କୁହେ I don't trust any single girl.
ହୁଁ
ସତରେ ମୁଁ କାହାକୁ ଟ୍ରଷ୍ଟ କରେନି, କିନ୍ତୁ ସବୁ ଝିଅଙ୍କୁ ମୁଁ ରେସ୍ପେକ୍ଟ କରେ, କାହିଁକିନା ମୋର ବି ମମି ଅଛି, ମୋର ବି ଭଉଣୀ ଅଛି। ମୁଁ ଯଦି କାହାକୁ ଡିସରେସ୍ପେକ୍ଟ କରିବି, ତାହେଲେ ମୋ ମମିକୁ, ମୋ ଭଉଣୀକୁ ଡିସରେସ୍ପେକ୍ଟ କରିବ।
ହୁଁ, ଠିକ କଥା, ରାଇଟ୍।
ତ ମୋର ବି କଜନ୍ସ ମାନେ ଅଛନ୍ତି। So I respect everyone, but I don't trust any
ହୁଁ।
ଏଇଟା
single girl. ସବୁ ଝିଅଙ୍କୁ ମୁଁ ରେସ୍ପେକ୍ଟ କରେ, ବଟ୍ ବିଶ୍ୱାସ କାହାକୁ କରେନି। ଖାଲି ମୋ ମମିକୁ, ମୋ ଭଉଣୀକୁ ଛାଡ଼ିଦେଲେ। ମୋ ଗର୍ଲଫ୍ରେଣ୍ଡ ଯିଏ ହେବ ତାକୁ ବି ତ ବିଶ୍ୱାସ ନାହିଁ। ମୋ ଗର୍ଲଫ୍ରେଣ୍ଡ କିଏ ହେବ? ମୁଁ ସେ ଗର୍ଲଫ୍ରେଣ୍ଡ କରିବିନି ଆଜ୍ଞା।
ଏବେ ଟିକେ ମତେ ଖୁସି ଲାଗିଲା, ଏବେ ମତେ ଖୁସି ଲାଗିଲା
ଗର୍ଲଫ୍ରେଣ୍ଡ ଦରକାର ନାହିଁ, ଡାଇରେକ୍ଟ ୱାଇଫ।
କେମିତି, କ'ଣ ପାଇଁ?
କି କଥା ତମେ ମତେ କହିଲେ କି ମୋ ଗର୍ଲଫ୍ରେଣ୍ଡକୁ ମାନେ ବିଶ୍ୱାସ ନାହିଁ, ତ ମତେ ଟିକେ ଖୁସି ଲାଗିଲା, ଯାହା ହଉ।
ଆଉ ତମେ ତାଙ୍କ ଗର୍ଲଫ୍ରେଣ୍ଡ ମାନେ ତମ ଉପରେ ବିଶ୍ୱାସ ନାହିଁ ହେଲା,
ମୋର ଗର୍ଲଫ୍ରେଣ୍ଡ କେହି ନାହାନ୍ତି।
ହୁଁ।
ତମ ଉପରେ ବି ତାଙ୍କର ବିଶ୍ୱାସ ନାହିଁ।
ଏବେ ସିନା ମତେ ବିଶ୍ୱାସ କରୁନାହାନ୍ତି,
ତାପରେ
ଓହ, ଆରେ ଏତେ ଗୁଡ଼େ ଖରାପ ଲାଗୁନି ଭାଉଜ, ଭାଇ ଆଗରେ ଭଉଣୀ ଆଗରେ କହୁଛ।
ଆଗକୁ ତ। ଆରେ ଆମର ଚାଲିଛି ସେମିତି।
ହଁ, ଜାଣିପାରୁନ।
ଆମର ସେମିତି ଚାଲିଛି ଆମର ଏବେ।
ଆଗକୁ ତ ଯେମିତି ହେଲେ ତମକୁ ମୋର
ହଁ,
ହବାକୁ ପଡ଼ିବ ଯେ।
ଆଚ୍ଛା, କଣ ହବାକୁ ପଡିବ ନା, ଯେମିତି ହେଲେ ତ ତମକୁ ମୋର ହବାକୁ ପଡିବ।
ହବାକୁ ପଡ଼ିବ, ହବାକୁ ହିଁ ପଡ଼ିବ।
ଆମ ଭିତରେ ଯିଏ ବି ଆସିବ ନା, ତାକୁ ଚକୋଲେଟ ଦେଇ ବିଦା କରିଦେବି, କିନ୍ତୁ ତମେ ମୋର।
ହଁ, ତୁମେ ମୋର, ମୁଁ ତୁମର। ଗୋଟେ ଭଲ ଗୀତଟେ ଗାଇଲା।
ଗୀତଟେ।
ସିନ୍ଦୁର
ହୁଁ, ତାପରେ
ହଉ, ତମେ ଗାଇସାର, ତାପରେ ମୁଁ ଗାଇବି।
କହିଯାଏ ମତେ ଆଜି, ତମେ ତାଙ୍କର ସିଏ ତୁମର, ସିଏ ତାଙ୍କର ସିଏ ତୁମର।
ସେମିତି କେମିତି? ତମେ ଗୋଟେ ଗାଇଲା।
ମୁଁ ଗାଇବି। ମୁଁ ତ ଏବେ ଗୀତ ଗାଇ ଶିଖିଛି।
ଫିର ବି ଆସିଥିବ ନା, କିଛି କିଛି ଆସିଥିବ। ଗୀତ ଗାଇ ଜାଣିଛି ମାନେ ସମସ୍ତେ ଜାଣିଛନ୍ତି। ହୁଏ ଅବଶ୍ୟ ହବ କି ନ ହବ ସେଟା ଡାଉଟ୍, କିନ୍ତୁ ଗାଇ ତ ପାରିବ ନା।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଓକେ,
ହଁ ଭାଇ।
କଲ୍ ଆସିଗଲା ତାର। ବିଜି ଆର୍ଟିଷ୍ଟ ନା, ଓହୋ, ବିଜି ଆର୍ଟିଷ୍ଟ।
ନା, ଖାଇନି ବା।
ସେ ଖାଇବାକୁ ଯିବ, ଖାଇସାରୁ, ତାପରେ ଆମେ ତାର ଗୀତ ଶୁଣିବା।
ଆମର ଚାଲି ଆମ ସିନ୍ ହବନି।
ତେବେ ଯାଇ ଖାଇବ, ତାର ସିନ୍ ହବ।
ଆପଣମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଲେଣି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ
ଆଚ୍ଛା, ହଉ, ଠିକ୍ ଅଛି।
ସବସ୍କ୍ରାଇବ କରନ୍ତୁ।
ତ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ତ ଆଉଥରେ ଇନଷ୍ଟାଗ୍ରାମ ତୋର କହିଦେ।
ଆଟିଟ୍ୟୁଡ ଦ ଲିପି।
ତ ତମର କହିଦିଅ।
ଅଲିପ୍ସା ବିସେଲି।
ବାସ୍, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ସେମାନେ ଖାଇଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା।